ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଆଜି ପ୍ରଥମ ଦିବସରେ ବିଭିନ୍ନ ଦିବଙ୍ଗତ ନେତା ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ଆରମ୍ଭ ହେବା ମାତ୍ରକେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ସମ୍ମାନାର୍ଥେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କ ସମେତ ଦଳମତ ନିର୍ବିଶେଷରେ ଗୃହର ସଦସ୍ୟମାନେ ସୁବଳ ସାହୁଙ୍କ ସ୍ମୃତିଚାରଣ କରିଥିଲେ।
Late Subal Sahu, sitting member of this august house, 15th of November 1942.
ସେହିପରି ପୂର୍ବତନ ବିଧାୟକ ସୁର ସେଠୀ ଓ ଶହୀଦ କନଷ୍ଟେବଳ ଲକ୍ଷ୍ମୀକାନ୍ତ ଜାନିଙ୍କ ଉପରେ ମଧ୍ୟ ଶୋକ ପ୍ରସ୍ତାବ ଅଣାଯାଇଥିଲା। ଏହାପରେ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଆସନ୍ତାକାଲିଠାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ବିଧାନସଭାର ଏହି ଅଧିବେଶନ 16 ତାରିଖ ଯାଏଁ ଚାଲିବ। ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଏହି ସମୟ ଭିତରେ 9ଟି ବିଲ୍ ପାସ୍ କରିବାକୁ ସରକାର ଯୋଜନା କରିଛନ୍ତି।
ଜ୍ଞାପନ କରୁଛି। ସ୍ୱର୍ଗତ ସୁବଲ
Sitting member of this august house, was born on 11th March 1961 at Baripali in Bargarh district. He represented the national volleyball team for Odisha in 1981, 82 and 1983-84. He was elected to the Odisha Legislative Assembly from Bijepur Assembly constituency in 2004, 2009 and 2014. He expired on the 22nd of August 2017 at the age of 57.
Sir, due to the untimely death of late Subal Sahu, I have lost one of my best well-wisher. My party has lost a great leader, and the state has lost a man of the masses and a renowned sportsman.
ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ଶୋକ ପ୍ରସ୍ତାବକୁ ମୁଁ ମୋ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥନ ଜ୍ଞାପନ କରୁଛି। ସ୍ୱର୍ଗତ ସୁବଲ ସାହୁ ଅସୀନ ସଦସ୍ୟ ବିଧାନସଭାର, ସ୍ୱର୍ଗତ ସୁର ସେଠୀ ପୂର୍ବତନ ସଦସ୍ୟ, ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଜାନି ପୂର୍ବତନ କନେଷ୍ଟେବଲ ଓଡ଼ିଶା ପୋଲିସ, ଏମାନଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ।